ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ରେଜଲ୍ଟକୁ ଅପେକ୍ଷା କରୁଥିଲେ, ତାଙ୍କ ପାଖକୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ। ଭୁବନେଶ୍ୱରରେ ଡିକ୍ଲେୟାର ହେଇସାରିଛି, କିନ୍ତୁ ଛାତ୍ରଛାତ୍ରୀମାନେ ଅନଲାଇନରେ ଏପର୍ଯ୍ୟନ୍ତ ତାଙ୍କର ଦେଖିପାରନ୍ତି। କିନ୍ତୁ ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ଅପେକ୍ଷା କରିଛନ୍ତି? ପରୀକ୍ଷା ସରିଗଲା, ଭଲ ପରୀକ୍ଷା ଦେଲେ, ରେଜଲ୍ଟକୁ ଆଜି ଅପେକ୍ଷା କରିଛନ୍ତି। ଏବେ ମନ ଟିକେ ଟେନସନ୍ ଥିବ, ଏବେ କେତେବେଳେ ରେଜଲ୍ଟ ଆସିବ?
ଡର ଲାଗୁଛି, ବଟ୍ ଏବେ ଯାଏ ବାହାରିନି, ହେଲେ କ'ଣ କରିପାରିବା?
ମୋବାଇଲରେ ଚେକ୍ କଲେଣି, ଅନଲାଇନରେ ଆସିନଥିବ?
ଆସିନି, ଏବେ ଯାଏଁ ତ ଆମ ପାଖକୁ ପହଞ୍ଚି ନାହିଁ।
अच्छा, आप कैसे एग्जाम के लिए कैसे प्रिपेयर किए थे? अभी रिजल्ट आने वाला है और कुछ देर का बाकी है।
प्रिपेयर तो किए थे, बट एग्ज़ाम का रिजल्ट तो आज आने वाला है जो, लेकिन अभी तक हम लोग के पास आया नहीं है अभी तक। इसलिए वेट कर रहे हैं हम लोग, आएगा तो भाई तब पता चलेगा रिजल्ट किसका कैसे मार्क आया है बोल के।
जी, आप कौन सा स्ट्रीम में आज एग्जाम दिए थे आप?
हम आर्ट्स स्ट्रीम वाले हैं, आर्ट्स में एग्जाम दिए थे हम। पढ़ के तो गए थे, जो रिजल्ट आएगा तो पता चलेगा क्या लिखे हैं हमें, वही है।
ଆପଣ କୋଉଥିରେ ଏକ୍ଜାମ ଦେଲେ, ଆର୍ଟ୍ସ, ସାଇନ୍ସ, କମର୍ସ?
କମର୍ସରେ।
ଏକ୍ଜାମ ଭଲ ହେଇଥିଲା?
ହଁ, ଏକ୍ଜାମ ଭଲ ହେଇଥିଲା।
आप लोग भी प्रिपेयर किए थे, कैसा एग्जाम गया था? अभी रिजल्ट आने का वाला है, अभी मन में थोड़ा टेंशन है कि नहीं?
एग्ज़ाम तो अच्छा गया था, बट अभी रिजल्ट आ ही नहीं रहा है। We are waiting, but बहुत इंतज़ार करे आए, पर 12:30 बताया था, 1 बज गया है।
1:30 बजने वाला है।
हाँ, वही देखते कब आता है।
सर, सारे पेपर अच्छा हुआ था? सारे पेपर अच्छा गया?
हाँ, मोस्टली तो सारे पेपर अच्छे ही गए थे।
जी, आपका भी टेंशन लग रहा है क्या, रिजल्ट कैसा हुआ होगा, अच्छा हुआ होगा कि नहीं, घर में क्या बोलेंगे, टीचर क्या बोलेंगे, थोड़ा टेंशन है कि नहीं?
बहुत डर लग रहा है अभी तो ऐसे फिलहाल, और रिजल्ट का भी बहुत वेट कर रहे हैं हम लोग, तो अभी तक तो आया नहीं है। बस ये सब एग्ज़ाम भी अच्छा गया था।
एग्जाम का अगर रिजल्ट में अगर कुछ ये होगा तो मंत्री जी बोले हैं कि और एक बार आप चेक करवा सकते हैं कोई एक पेपर, तो उसमें कुछ लग रहा है कोई पेपर में कम आया हो, कुछ ऐसा हुआ हो?
नहीं, ऐसा तो कुछ नहीं लग रहा है, लेकिन अब रिजल्ट आने के बाद ही पता चलेगा कि कितना मार्क्स आएगा।
लास्ट मोमेंट अभी कैसा फील हो रहा है, जैसे अभी थोड़ी देर में आने वाला है, लेकिन थोड़ा टेंशन होगा मन में?
डर सा लग रहा है कि कैसा रिजल्ट होगा कैसा नहीं, बट होप अच्छा ही होगा। और जितना टाइम बढ़ रहा है उतना डर भी बढ़ रहा है। तो आए तो जल्दी आए तो पता चले अच्छा है कि क्या है।
2 साल का मेहनत का रिजल्ट आज आने वाला है।
जी, बहुत डर लग रहा है।
ନିଶ୍ଚିତ ଭାବେ ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ କଲେଜର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ପିଲାମାନେ ଯେଉଁ ରେଜଲ୍ଟ କେମିତି କରିଛନ୍ତି, ସେ କ'ଣ ଆଶା କରିଛନ୍ତି। ସାର୍, ପିଲାମାନେ ତ ବହୁତ ଭଲ କରିଛନ୍ତି, କିନ୍ତୁ କ'ଣ ଆଶା ଲାଗୁଛି, କେତେ ଭଲ ହେଇଥିବ ପିଲାମାନଙ୍କର, ଯେହେତୁ ପୁରା +2ର ସାଇନ୍ସ, ଆର୍ଟ୍ସ, କମର୍ସ ରେଜଲ୍ଟ ବାହାରିଛି?
ଭଲ କରିବେ ସାର୍, ସେ ଭଲ କ୍ଲାସ୍ ଫ୍ଲାସ୍ ହେଇଛି ସବୁ, ଆଉ ସେମାନେ ଭଲ କରିବେ। ତାଙ୍କ କନଫିଡେନ୍ସ ବତଉଛି, ତାଙ୍କ କଥାବାର୍ତ୍ତା ବତଉଛି ଯାହା, they would bring good result. ଭଲ।
ପିଲା ପରୀକ୍ଷା ଦେଇଥିଲେ ମ୍ୟୁନିସିପାଲ କଲେଜ, କେତେ ପିଲା ପରୀକ୍ଷା ଦେଇଥିଲେ? ସାଇନ୍ସ, ଆର୍ଟ୍ସ, କମର୍ସ କେତେ ପିଲା ସାର୍ ପରୀକ୍ଷା ଦେଇଥିଲେ?
ଟୋଟାଲ ପିଲା ସାର୍ 751 ପିଲା ଦେଇଥିଲେ, ପରୀକ୍ଷା ଦେଇଥିଲେ। ଆଉ ଭଲ ତ କରିଛନ୍ତି ସେମାନେ ବୋଲି କହୁଛନ୍ତି, ଆଉ କ୍ଲାସ୍ ଫ୍ଲାସ୍ ତ ହଉଛି ସାର୍, ପଢ଼ାପଢ଼ି
ରେଜଲ୍ଟ ଯେହେତୁ ବାହାରି ପାରୁନି, ପିଲାମାନେ ମଧ୍ୟ ବି ଟିକେ ଟେନସନରେ ଅଛନ୍ତି ଲାଷ୍ଟ ମୋମେଣ୍ଟ।
ତ ସେମିତି ତ ହେବ sir, but I hope that they would come out with flying colours ଭାବୁଛି।
ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ତ ଆପଣ ବି ଜାଣିଥିବେ, ଲାଷ୍ଟ ମୋମେଣ୍ଟ ଯେତେବେଳେ ଟିକେ ଆଉ ରେଜଲ୍ଟ ଆସିବ ଆସିବ ଯୋଉ ଜଣାପଡୁଛି, କିନ୍ତୁ ରେଜଲ୍ଟ ଆସୁନାହିଁ। ଲାଷ୍ଟ ମୋମେଣ୍ଟରେ କୋଉଠି ନା କୋଉଠି ମନରେ ଭୟ, ଆଶଙ୍କା, ଖୁସି ଏଇସବୁ ଜିନିଷ ଲାଗି ରହିଛି। କିନ୍ତୁ ଅପେକ୍ଷା ରହିଲେ ଯେ କେତେବେଳେ ସେମାନେ ନେଟ୍ରେ, ଅନଲାଇନରେ ଯେହେତୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିପାରି ନାହିଁ ସେମାନଙ୍କ ପାଖକୁ, ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହରେ ଅପେକ୍ଷା କରିଛନ୍ତି ଏବଂ ଟିକେ ଟେନସନରେ ମଧ୍ୟ ରହିଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ପବନ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଯଦିଓ ରେଜଲ୍ଟ ବାହାରି ସାରିଛି, କିନ୍ତୁ ଇଣ୍ଟରନେଟରେ ଏପର୍ଯ୍ୟନ୍ତ ରେଜଲ୍ଟ ଆଭେଲେବୁଲ ଯେହେତୁ ହୋଇନାହିଁ, ସେଥିପାଇଁ ରାଉରକେଲାର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ନିକଟରେ ଏପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ। ସେମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି ରେଜଲ୍ଟ କେତେବେଳେ ଆସିବ ସେମାନଙ୍କ ନିକଟକୁ ଏବଂ ନିଜ ରେଜଲ୍ଟ ସେମାନେ ଜାଣିପାରିବେ। ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି କିନ୍ତୁ ମାର୍କ କମ୍ ଥିବ, ତେବେ ଗୋଟିଏ ବିଷୟରେ ସେମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ଦେଇପାରିବେ। ଜୁଲାଇ ମାସ ପ୍ରଥମ ସପ୍ତାହରେ ପରୀକ୍ଷା କରାଯିବ। 2026ରେ ସବୁ ବିଷୟରେ ପଞ୍ଜୀକୃତ ସହ ସବୁଥିରେ ପାସ୍ କରିଥିବା ଦରକାର। ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନେ ଏହି ପରୀକ୍ଷା ମଧ୍ୟ ଦେଇପାରିବେ। ରିଚେକିଂ ପାଇଁ ଆସନ୍ତା 27 ତାରିଖ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଆସନ୍ତାକାଲିଠାରୁ ମାର୍କସିଟ୍ କପି ଡିଜି ଲକରରୁ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ରେଜଲ୍ଟ ବାହାରି ସାରିଛି +2ର, ଏହାରି ଭିତରେ ବ୍ରହ୍ମପୁରରେ କେତେ ଛାତ୍ରଛାତ୍ରୀ ଏଥର +2 ଏକ୍ଜାମ ଦେଇଥିଲେ, ପାସ୍ ହାର କଣ ରହିଛି, ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଯେମିତି ଜାଣିଛନ୍ତି ଯେ ଗୋଟେ +2 ପରେ ପିଲାଟି ଯୋଉ ଛାତ୍ର କିମ୍ବା ଛାତ୍ରୀ ଗୋଟେ ଡିସାଇଡ୍ କରେ ତାର ଭବିଷ୍ୟତ ଗଠନ କରିବା ପାଇଁ, ଏବଂ ଏଥିପାଇଁ +2 ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ ସବୁ ଛାତ୍ରଛାତ୍ରୀଙ୍କ ଭିତରେ। ବର୍ତ୍ତମାନ ଆମେ ଯଦି କହିବା, ରେଜଲ୍ଟ ବାହାରି ସାରିଛି ଏବଂ ଅପଲୋଡ ମଧ୍ୟ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ତାହା ଜାଣିବ। କିନ୍ତୁ ଇଏ ଯୋଉ ମୋ ପଛରେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ହୃଦସ୍ପନ୍ଦନ ମଧ୍ୟ ବଢିଯାଇଛି। ଆମେ କହିପାରିବା ଯେ ହସୁଛ ମାନେ ଟିକେ ଭଲ ହେଇଥିବ, ଯାହା ମୁଁ ଭାବୁଛି। ଭଲ କରିଛ, କାହିଁକି ରେଜଲ୍ଟ ବାହାରିଲା ବେଳକୁ ମୁଁ ଯେତେବେଳେ ରେଜଲ୍ଟ ବାହାରେ ସେତେବେଳେ ମୋ ମନ ତ ବହୁତ ଉତ୍କଣ୍ଠା ହେଇକି ଥାଏ, ଡରିକି ଥାଏ। ତମେ ହସୁଛ, ଭଲ ହେଇଛି ବୋଧେ?
ଆଜ୍ଞା, ଭଲ ହେଇଛି।
କେତେ ପରସେଣ୍ଟେଜ ରହିବ ବୋଲି ଆଶା କରୁଛ?
ଆସିବ, ଯାହା ଆସିବ 90+ ଆସିବ।
90 90+ ଆସିବ।
ପ୍ଲସ୍।
କେମିତି ରହିଛି?
ଭଲ ହେଇଛି ଏକ୍ଜାମ, ଭଲ ହେଇଛି।
ତ ବର୍ତ୍ତମାନ ସମୟ ପାଖେଇ ଆସିଲାଣି, ଆଉ କିଛି ସମୟ ପରେ ଆପଣଙ୍କର ଯୋଉ ପରିଶ୍ରମର ଫଳଟା ଦେଖାଯିବ, ତ ଡର ବି ଟିକେ ମନରେ ଲାଗୁଥିବ?
ହଁ, ନିଶ୍ଚିତ ଭାବରେ। ଯୁକ୍ତ 2ର ଯେହେତୁ ପରୀକ୍ଷା ଫଳ ବାହାରୁଛି, ଆମ ସମସ୍ତଙ୍କ ମନରେ ଗୋଟେ ଅଦମ୍ୟ ଉତ୍ସାହ, ଆଶା ଭରି ରହିଛି ରେଜଲ୍ଟ ପାଇଁ। ଆଉ ନିଶ୍ଚୟ ହୃଦସ୍ପନ୍ଦନ ବଢି ବଢି ଚାଲୁଛି। ଆଉ ରେଜଲ୍ଟ ବାହାରିଲେ ଆମେ ଖୁସି ହବୁ ବୋଲି ଭାବୁଛୁ। ଆଉ ଭଲ।
ହୃଦସ୍ପନ୍ଦନ ବଢିଛି?
ଆଜ୍ଞା ସାର୍, ଆଜ୍ଞା।
କିନ୍ତୁ ମନରେ ଆଶା ରହିଛି?
ହଁ।
ମନରେ ଆଶା ରହିଥିବ ଯେମିତି ନିଶ୍ଚୟ।
ଆଜ୍ଞା ସାର୍, ରହିଛି।
କେତେ ଆଶା ରହିଛି?
570, 570+ ଆସିବ ବୋଲି ଆଶା ଅଛି।
570+ ଆସିବ। ତ ଶୁଣୁଥିଲ ମନ୍ଦାକିନୀ ଯେ ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, କିନ୍ତୁ ହୃଦସ୍ପନ୍ଦନ ମଧ୍ୟ ବଢୁଛି ଯେତେବେଳେ ଆଉ ମାତ୍ର କିଛି ସମୟ ମାତ୍ର ରହିଛି, ସେ ଆ ପରେ ଭବିଷ୍ୟତ କଣ ଗଢିବ, କୋଉ ଲାଇନରେ ଯିବ, ଇଏ ବି ନିର୍ଭର କରୁଛି। ପଢାପଢି ଭଲ ଭାବେ ଚାଲିଥିଲା ସବୁ?
ହଁ sir, daily exam, class course, daily exam, class course, ତା ସହିତ ସେଲ୍ଫ ଷ୍ଟଡି କ୍ଲାସ୍, ଏହି ସବୁ ଦ୍ୱାରା ଆମେ ବର୍ଷ ସାରା ପରିଶ୍ରମ କରିଥିବାରୁ ଆମେ ଭଲ ରିଜଲ୍ଟ ପାଇଁ ଆଶା କରୁଛୁ।
ବର୍ତ୍ତମାନ କେତେ ମନରେ କିଛି ଭୟ ବି ରହୁଥିବ ଯେ ରେଜଲ୍ଟ
ହଁ, ନିଶ୍ଚୟ ଭୟ ତ ରହୁଛି। ପରିଶ୍ରମର ଫଳ ଭଲ ହିଁ ହୁଏ ବୋଲି ଶୁଣିଛୁ ଆମେ, ତ ଆମେ ଭଲ ରିଜଲ୍ଟ ପାଇଁ ଆଶା କରୁଛୁ।
ଯେ ତମ ମନ କଣ ଟିକେ ଶୁଖିଲା ଦିଶୁଛି, ହସ ବି ରହିଛି ମୁହଁରେ।
ହଁ।
କଣ କହିବ, ଆଉ କିଛି ସମୟ ପରେ ବାହାରିବ ରେଜଲ୍ଟ?
ଡର ତ ଲାଗୁଛି, କିନ୍ତୁ ଆଶା ଅଛି ଭଲ ମାର୍କ ଆସିବ ବୋଲି।
ଡର ଲାଗୁଛି? କେତେ ଆଶା ଅଛି?
550 ପ୍ଲସ୍।
550 ଆସିବ?
ପ୍ଲସ୍ ଆସିବ।
ତ ଆ ପରେ କିଛି ଗୋଟେ ଲକ୍ଷ୍ୟ ରଖିଥିବ ଜୀବନରେ?
ହଁ, ଏଗ୍ରିକଲଚର କରିବି ଅଛି।
ଏଗ୍ରିକଲଚର ଲାଇନରେ ଯିବ। କଣ କହୁଛ, ମନରେ ଭୟ ରହିଛି?
ଟିକେ ଟିକେ ନର୍ଭସ ଲାଗୁଛି।
ନର୍ଭସ ଲାଗୁଥିବ।
ହଁ, ଆଶା ତ ରହିଛି ସମସ୍ତଙ୍କର, ଯେହେତୁ ଏଫର୍ଟ ଥିଲା ସମସ୍ତଙ୍କର, ଖୁବ ପରିଶ୍ରମ କରୁଛୁ, ରେଜଲ୍ଟ ଭଲ ହବ ବୋଲି ଆଶା ରହିଛି। ଆଉ
ଭରସା ରହିଛି ଭଲ ପରସେଣ୍ଟ ଆସିବ?
ହଁ, ଭରସା ତ ଅଛି।
କଥା ହେବା ଯିଏ ରହିଛନ୍ତି ଅନୁଷ୍ଠାନର, ଯେ କଣ କହିବେ, କେତେ ପିଲା ଆପଣ ଅନୁଷ୍ଠାନରେ ଦେଇଛନ୍ତି?
ଆଜ୍ଞା। ଆମର 487 ଦେଇଛନ୍ତି ସାର୍। ଆଜ୍ଞା।
487?
ଆଜ୍ଞା।
ତ କେମିତି ରେଜଲ୍ଟ ହବ ବୋଲି ଆଶା କରୁଛ? କାହିଁ ଆଉ ମାତ୍ର କିଛି ସମୟର
ରେଜଲ୍ଟ ତ ସାର୍ ନିଶ୍ଚିତ ଭଲ ହବ ବୋଲି ଆମେ ଆଶା କରୁଛୁ। ରେଜଲ୍ଟ ବାହାରିଲା ପରେ ହିଁ ଜଣା ପଡିବ ସାର୍। ଆଉ କିନ୍ତୁ ରେଜଲ୍ଟ ପ୍ରତିବର୍ଷଠୁ କିଛି ଅଧିକ ରହିବ ରେଜଲ୍ଟ।
ଭଲ ରହିବ? କେତେ ମାର୍କ ଆଣିବେ ପିଲାମାନେ?
ନିଶ୍ଚିତ।
କିଛି ଟପର ରହିବେ?
ପିଲାମାନେ ନିଶ୍ଚିତ ସାର୍, ଟପର ରହିବେ ସାର୍।
ଟପର?
ଅଲ୍ ଓଡିଶା ର ବେଷ୍ଟ ଷ୍ଟ୍ରେନ୍ଥରେ ରହିବ ବୋଲି ଆମେ ଆଶା କରୁଛୁ।
ପିଲାମାନଙ୍କର ଯଦି ଦେଖିବା ମନ୍ଦାକିନୀ ଯେ ମୁହଁ ଟିକେ ଶୁଖିଲା ଭଳିଆ ଲାଗୁଛି, ଯେ କଣ କହିବ, କଣ ଡର ଲାଗୁଛି ନା କଣ?
ଡର ତ ଲାଗୁନି, କିନ୍ତୁ ରେଜଲ୍ଟ ବାହାରିବା ପାଇଁ ଅପେକ୍ଷାରେ ଅଛି।
ଅପେକ୍ଷା ଗୋଟେ ରହିଛି, ଇଏ ଗୋଟେ ବଡ ଅପେକ୍ଷା। ଯେତେବେଳେ ମନ୍ଦାକିନୀ ଆପଣଙ୍କର ବି ମନ ଥିବ, ଯେତେବେଳେ ଆମେ ବି +2 ଦଉଥିଲେ, ସେତେବେଳେ ଗୋଟେ ମନ ଭିତରେ କେତେ ଉତ୍କଣ୍ଠା ରହୁଥିଲା, କେତେ ଡର ଭୟ ରହୁଥିଲା। କଣ କହିବ ଝିଅ, ପୁରା ପ୍ରିପେୟାର ପୁରା?
ଆଜ୍ଞା।
ଭଲ ହବ ରେଜଲ୍ଟ?
ଆଜ୍ଞା ସାର୍।
କିଏ ଘରକୁ କିଏ ଆସିଛନ୍ତି ସବୁ?
ମମି। ମମି ଆସ।
କଣ ଆପଣଙ୍କ ଝିଅ ଆଜି +2 ରେଜଲ୍ଟ ବାହାରିବ, ଖୁସି ତ?
ଖୁସି।
ତ ଝିଅ ଭଲ କରିବ ବୋଲି ଆଶା ରଖିଛନ୍ତି? ଶୁଣୁଥିଲେ ମନ୍ଦାକିନୀ ଯେ ଯେଭଳି ଭାବେ ପିଲାମାନଙ୍କ ଭିତରେ ଗୋଟେ ଡର କୋଉଠି ନା କୋଉଠି ରହିଛି, ଭୟ ରହିଛି, କାରଣ ଇଏ ଗୋଟେ କ୍ୟାରିୟର ଉପରେ ନିର୍ଭର କରୁଛି +2 ଯେତେବେଳେ ରେଜଲ୍ଟ ବାହାରୁଛି। ତେବେ ଆଉ କିଛି ସମୟର ମାତ୍ର ଅପେକ୍ଷା ଏବଂ ସେମାନେ ନିଜ ନିଜ ଫଳାଫଳ ବାହାରିବେ। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପୁରାପୁରି ପ୍ରସ୍ତୁତ ଭାବେ ରହିଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ଅଶୋକ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯଦିଓ ରେଜଲ୍ଟ ବାହାରି ସାରିଛି, କିନ୍ତୁ ବ୍ରହ୍ମପୁରର ଇଣ୍ଟରନେଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଉପଲବ୍ଧ ହୋଇନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଅପେକ୍ଷାରତ ରହିଛନ୍ତି ନିଜ ନିଜର ରେଜଲ୍ଟ ଜାଣିବା ପାଇଁ ଏବଂ ଖୁବ୍ ଆଶାବାଦୀ ବି ଅଛନ୍ତି ଯେ ସେମାନଙ୍କର ରେଜଲ୍ଟ ଖୁବ୍ ଭଲ ହେବ ବୋଲି। ନଜର ରଖିଥାନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।